ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ପ୍ଲିନ୍ଥ କାମ ସରିଯାଇଛି, ପିଲର କିଛିଟା ଉଠିଯାଇଛି, ମାନେ ଯେଉଁ ପଟ ଅଫିସ୍ ପଟଟା ଅଛି ସେଇଟା କାମ କମ୍ପ୍ଲିଟ୍ ହେଇଯାଇଥିଲା। ତ ଏବେ ନେକ୍ସଟ ଏବେ ଫ୍ୟାକ୍ଟ୍ରି ପଟ ଯେଉଁଟା ହେଉଛି କାମ, ଯେଉଁଠି ଆମର ଫ୍ୟାକ୍ଟ୍ରି ପଟଟା, ସେଇଟା ଏବେ ପଥର ଯୋଡ଼େଇ ଚାଲିଛି। ତଳ ଯେଉଁ ପ୍ଲିନ୍ଥ ଲେବୁଲ୍ର ଜଷ୍ଟ ଡାଉନ୍ ଲେବୁଲ୍ଟା, ସେଇଟା କାମ ଚାଲିଛି। ତ ଆଜି ମୁଁ ଟିକେ ଯାଉଛି, ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ଦିନ ପରେ, ମାନେ ପାଖାପାଖି ହେଇଯିବ 2 ସପ୍ତାହ ହେଇଯିବ ତ ମୁଁ ଯାଇନଥିଲି। ତ ଆଜି ମୋତେ ସାର୍ କହିଲେ ଟିକେ ଆସିବାକୁ ପଡ଼ିବ, ଯାହାହେଲେ ବି କିଛି ବହୁତ ଦିନ ହେଲା ମିଟିଂ କିଛି ହେଇନି। ତ ସେଥିପାଇଁ ଆଜି ଟିକେ ଯାଉଛି ଆଉ ସେଠି ଦେଖିବା କ'ଣ ସବୁ କାମ ହେଉଛି। ଡାଇରେକ୍ଟ ଗଲେ ଆପଣଙ୍କୁ ସେଠି ଦେଖାହେବି। ସୋ ଫାଇନାଲି ଏବେ ମୁଁ ଫ୍ୟାକ୍ଟ୍ରିରେ ପହଞ୍ଚିଗଲି। ଦେଖିପାରୁଥିବେ, ମୁଁ ଅଫିସ୍ ରୁମ୍ରେ ଅଛି। ତ ଅଫିସ୍ ରୁମ୍ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି ସବୁ, ଆଉ ଯେଉଁଠି ମିଟିଂ ହେଉଥିଲା ତ ସେଠି ସବୁ ଯାକ ସିଫ୍ଟ ହେଇଯାଇଛି। ତ ଏଇଟା କେବଳ ଓନ୍ଲି ଜଷ୍ଟ 2 ଜଣ ବସିବେ, ଜଷ୍ଟ କାମ ହେବ ବୋଲି ସେଥିପାଇଁ ମୋତେ ସେଟିଂ କରୁଛନ୍ତି। ତ ଏବେ ଆମର ମିଟିଂ ହେବ। ଅର୍ଗାନାଇଜ୍ ଟିମ୍ ଯାହା ସବୁ ଯେଉଁମାନେ ଅଛନ୍ତି ଆମର ମେମ୍ବର ମାନେ, ସେମାନେ ଏବେ ଆଉ କିଛି ସମୟ ପରେ ମିଟିଂ ହେବ। ଯାହା ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ତ ମିଟିଂ ସରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ସବୁ କନଷ୍ଟ୍ରକ୍ସନ୍ କାମ ସବୁ କ'ଣ ହେଇଛି, ସେଇଟା ଆପଣଙ୍କୁ ମିଟିଂ ସରିଲା ପରେ ଦେଖେଇବି। ତ ଏବେ ମିଟିଂରେ ଆପଣ ଦେଖିପାରୁଥିବେ ରମେଶ, ପ୍ରକାଶ ଆଉ ସେପଟେ ଧୀରେନ ଆଉ ଆମ ସାର୍ ବସିଛନ୍ତି। ତ ଆଜି ଆମେ ମିଟିଂରେ ଡିସ୍କସନ୍ କରିବୁ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଯାହା ସବୁ ବଜେଟ୍ ଆମର କେତେ କ'ଣ ଖର୍ଚ୍ଚ ହେଇଛି, ପ୍ଲସ୍ ଏବେ ଆମର ଇଟା ଯୋଡ଼େଇ ଷ୍ଟାର୍ଟ ହେବା ପୂର୍ବରୁ କିଛିଟା ଡିଜାଇନ୍ ଚେଞ୍ଜ କରିବାର ଅଛି। ତ ସେଥିପାଇଁ ଆମେ ତା'ର ଯେଉଁ ଡ୍ରଇଂଟା ଅଛି, ତ ଡ୍ରଇଂରେ ଦେଖିବୁ କେମିତି କ'ଣ ଆହୁରି ବେଟରଲି କାମଟା ହେଇପାରିବ। ତାପରେ ଆମେ ଅନ୍ the ସ୍ପଟ୍କୁ ଯିବୁ, ସେଠି ଆମର ଯିଏ ମିସ୍ତ୍ରୀ ଅଛନ୍ତି ତାଙ୍କ ସହିତ କଥା ହେବୁ।
ଏ ରାସ୍ତା ଅଛି ଦେଖ, ଏମିତି ତମେ କହୁଛ ସେଠୁ ନେଇକି ଏପଟେ ବୁଲି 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 ବୁଲିକି ଏଠିକି ଆସିବେ।
ଏଇଠୁ ଏମିତି ସିଧା ପଶିଯିବ।
ଏଠୁ ଏ ଭିତରେ ପଶିକି ଏପଟେ
କେତେ ବହୁତ ଭଲ ହବ, ବହୁତ ଶୀଘ୍ର ବି ହବ। ଏଇଟା ବି ସାର୍ ଭିତରୁ ରହିବ। ଯେତେବେଳେ ମାଲ ଲୋଡ ହବ, ଯେତେବେଳେ ମାଲ ଏଣ୍ଟ୍ରି ହବ, ଆମେ ଟେକିବୁ ଭିତରୁ।
ସଦାବେଳେ ଖୋଲା ସେ ରହିବ।
ଯେତେବେଳେ
ଏପଟେ ଗୋଟେ ସଟର ରହିବ, ସେପଟେ ଗୋଟେ ସଟର ରହିବ।
ଯେମିତି କବାଟ ରହିବା କଥା ରହୁଛି, ଖାଲି 2ଟା ଏକ୍ସଟ୍ରା ସଟର ଲାଗିବ।
ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ମିଟିଂ ସରିଲା ପରେ ଆପଣଙ୍କୁ ସିଭିଲ୍ ୱାର୍କଟା ଦେଖେଇବି, 2 ସପ୍ତାହ ଭିତରେ କ'ଣ କ'ଣ କାମ ହେଇଛି। ବଟ୍ ଦୁର୍ଭାଗ୍ୟ, ବର୍ଷା ଷ୍ଟାର୍ଟ ହେଇଗଲା, ତ ଆପଣଙ୍କୁ କିଛି ଦେଖେଇ ପାରିଲିନି। ବଟ୍ ଆପଣ ଦେଖନ୍ତୁ, ଏଇଠି ପ୍ରାୟ ପିଲର ମାନେ ଫର୍ମା ସବୁ ଅଲରେଡ଼ି ବନ୍ଧା ହେଇସାରିଛି। ତ ଢଳେଇ ଢଳା ହେଇନି, ବାକି ଅଛି। ଆଉ ଇଟା ଯୋଡ଼େଇ ଷ୍ଟାର୍ଟ ହେଇଯିବ, ମାନେ କାଲିଠୁ ହିଁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ବାଲି ଆଗେ ପୁରା ଟୋଟାଲ୍ କମ୍ପ୍ଲିଟ୍ ଫିଲିଂ ହେଇସାରିଲା ପରେ ହିଁ ଇଟା ଯୋଡ଼େଇ ଷ୍ଟାର୍ଟ ହେବ। ତ ଏବେ ବର୍ଷା ହେଉଛି, ତ ଏବେ ଆମେ ଟାଇମ୍ ହେଲାଣି 1, ତ ସେମିତି ବି ଲଞ୍ଚ ଆମେ କରିବୁ ଏବେ। ତ ଲଞ୍ଚ ସରିଲା ପରେ ଆପଣଙ୍କୁ ହୁଏତ ଯଦି ବର୍ଷା ଛାଡ଼ିଥାଏ ତାହେଲେ ଆପଣଙ୍କୁ ଦେଖେଇବି, ନହେଲେ ଅଦରୱାଇଜ୍ କାଲି ସକାଳେ ଆପଣଙ୍କୁ ଦେଖେଇବି କେତେ ବାଟ କ'ଣ କାମ ଯାଇଛି। ତ ଏବେ ଚାଲନ୍ତୁ ଯିବା ଲଞ୍ଚ କରିବା। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ପ୍ରକାଶ, ଆଉ କ'ଣ ଲାଗିବ? ତ ବହୁତ ଦିନ ପରେ ଗୋଟେ ଆଜି ମାନେ ସାଦା ଭୋଜିଟା ହେଉଛି କହିବାକୁ ଗଲେ ଚଳେ। ଆଉ ଯେହେତୁ ବର୍ଷା ହେଉଥିଲା, ଆଉ କାମ ତ ଏବେ କିଛି ଦିନ ପାଇଁ ବନ୍ଦ ବି ଥିଲା, ସେଥିପାଇଁ ଆମେ ଆସିପାରୁନଥିଲୁ। ଆମେ ବନ୍ଦ ଥିଲୁ, ଆମେ ରହିଲୁ ଏତେ ବାଟ 60 କିଲୋମିଟର ଦୂରରେ, ଧୀରେ ଧୀରେ ଆସିବୁ। ଆଉ କ'ଣ କରିବୁ, ଖୋଲା ହେଇକି ଆସିବୁ ଧୀରେ। ହଁ, ହଉ, ଏବେ ଟିକେ ଖାଇଦେବା। ତାର ଖାଇସାରିଲା ପରେ କିଛି ମିଟିଂ ଅଛି, ତାପରେ କଥା ହେବା। ଆଉ ଯେମିତିକି ବର୍ଷା ଏବେ ବି ଚାଲିଛି, ତ ସେଥିପାଇଁ ସାର୍ କହିଲେ ଏବେ ଚାଲ ବସିବା, ଟିକେ କଥା ହେବା। ତ ଆମେ ବସିକି ଏବେ ଟିକେ ଡିସ୍କସନ୍ କରୁଛୁ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯଦି ବର୍ଷା ଛାଡ଼େ ତାହେଲେ ଆପଣଙ୍କୁ ଦେଖେଇବି କାମ କେତେ ବାଟ ଯାଇଛି, ନହେଲେ ନାହିଁ ଆପଣଙ୍କୁ ଯେମିତି କହୁଥିଲି କାଲି ସକାଳେ ନହେଲେ ଦେଖେଇବି କେତେ ବାଟ କ'ଣ କାମ ଯାଇଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା, ତ ଅନ୍ଧାର ହେଇ ଆସିଲାଣି। ଭାବିଥିଲି ଆପଣଙ୍କୁ ବର୍ଷା ଛାଡ଼ିଲା ପରେ ଦେଖେଇଥାନ୍ତି ଟୋଟାଲ୍ ଭ୍ୟୁଟା ଆପଣଙ୍କୁ, ବଟ୍ ଏବେ ତ ସନ୍ଧ୍ୟା ହେଇଗଲାଣି, ଆପଣଙ୍କୁ ଭିଡ଼ିଓ ଦେଖେଇ ହେବନି। କାଲି ସକାଳେ ଆପଣଙ୍କୁ ଦେଖେଇବି କେତେ ବାଟ କ'ଣ କାମ ଯାଇଛି ଆଉ ପ୍ରପର୍ ଭ୍ୟୁଟା ଆପଣଙ୍କୁ ଦେଖେଇବି। ତ ଏବେ ଲାଷ୍ଟ ସେ କର୍ଣ୍ଣରଟା ବି ବାଲି ଫିଲିଂ ହେଉଛି, ଯେଉଁଟାକି ଲଞ୍ଚ ଟାଇମ୍ରେ ଆମର ଗାଡ଼ି ଆସିଥିଲା। ତ ଆଜି ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ ହେଇସାରିଲା ପରେ ଦେନ୍ ଆପଣଙ୍କୁ କାଲି ସକାଳେ ଦେଖାଇବି କ'ଣ କେତେ ବାଟ କାମ ଯାଇଛି। ତ ଯେମିତିକି 2 ସପ୍ତାହ ହେଇଯିବ ମୁଁ ଆସିନଥିଲି, ତ ସେଥିପାଇଁ କାଲି ସମସ୍ତେ ମିଶିକିରି ମାନେ ଆମର ମିଟିଂଟା ବହୁତ ଜୋରସୋର ହେଲା। ତ ସେଥିପାଇଁ ମୁଁ କନଷ୍ଟ୍ରକ୍ସନ୍ କାମ ସବୁ କ'ଣ ହେଇଥିଲା ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ସକାଳୁ ସକାଳୁ ମୁଁ ଉଠିଯାଇଛି ନେକ୍ସଟ ଦିନ, ତ ଏବେ ଡାଇରେକ୍ଟ ଆପଣଙ୍କୁ ନେଇଯାଉଛି ସ୍ପଟ୍କୁ, ଯେଉଁଠି କ'ଣ ସବୁ କାମ ହେଇଛି, କେତେ ବାଟ ସବୁ ଆଗେଇଛି।
ତ ଯେମିତିକି କାଲି ଆପଣଙ୍କୁ କହୁଥିଲି ଭିଡ଼ିଓଟା ଦେଖେଇବି ବୋଲି, କେତେ ବାଟ କ'ଣ କାମ ଯାଇଛି, ତ ସେଥିପାଇଁ ବର୍ଷା ତ ହେଲା, ମୁଁ ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଖେଇ ପାରିଲିନି। ତ ଏବେ ସକାଳୁ ସକାଳେ ମୁଁ ଏବେ ପ୍ରୋସେସିଂ ୟୁନିଟ୍ ଉପରେ ଛିଡ଼ା ହେଇଛି। ଦେଖିପାରୁଥିବେ, ବାଲି ସବୁଆଡ଼େ ପୁରା ଫିଲିଂ ହେଇସାରିଛି। ତ ଲାଷ୍ଟ ଆମର ହାଇୱା ଗାଡ଼ି କାଲି ଆସିଥିଲା, ତ ବାଲି ଏବେ କମ୍ପ୍ଲିଟ୍ ଫିଲ୍ଅପ୍ ହେଇସାରିଛି। ଆଉ ବାକି ରହିଲା ଏପଟ ଯେଉଁ ଫ୍ୟାକ୍ଟ୍ରି ପଟଟା, କୌଣସି ପ୍ରକାର କାମ ଷ୍ଟାର୍ଟ ହେଇପାରିନି, ଯେହେତୁ ଆମର ପଥର କିଛି ସର୍ଟେଜ୍ ହେଉଛି, ସେଥିପାଇଁ କାମ ଷ୍ଟାର୍ଟ ହେଇନି। ଆଉ ଦେଖିପାରୁଥିବେ କେତେ ମାନେ ଅବସ୍ଥା ଖରାପ ଅଛି ବର୍ଷା ପାଇଁ। ତ ଯାହା ବି ହଉ, ଆମକୁ ଏନି ହାଉ କାମ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଆପଣଙ୍କୁ ପ୍ରୋସେସିଂ ୟୁନିଟ୍ର ଟୋଟାଲ୍ କମ୍ପ୍ଲିଟ୍ ଭ୍ୟୁ ଦେଖାଉଛି। ଟୋଟାଲ୍ ହେଉଛି ମାନେ ଆମର ଯେଉଁ ଅଫିସ୍ ସେକ୍ସନ୍ ଅଛି, ତ ଟୋଟାଲ୍ ଏଠି 12ଟା ପିଲର୍ ଅଛି, ଯେଉଁଟାକି 12ଟା ପିଲର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ମାନେ 3 ଫୁଟ ଲେଖା ଉଠିଯାଇଛି। ତାପରେ ଧୀରେ ଧୀରେ ଏଠୁ ଇଟା ଯୋଡ଼େଇ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଚାରିଟା, ସେପଟ ସାଇଡ଼୍ରେ ଚାରିଟା, ଦେନ୍ ମଝିରେ ଚାରିଟା, ଟୋଟାଲ୍ 12ଟା ପିଲର୍। ସୋ ଫାଇନାଲି ଆମର 2 ସପ୍ତାହ ଭିତରେ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା ଟିକେ ପ୍ରକାଶ ପାଖକୁ, ଆଗକୁ କ'ଣ କାମ ସବୁ ହେବ ତା ସହିତ ଟିକେ ଡିସ୍କସନ୍ କରିବା।
ଆଜି କାମ ବୋଧେ ଇଟା ଯୋଡ଼ି କରିବେ ବୋଧେ କାମ। ଏଇଠି ତ ଇଟା ଯୋଡ଼ି କରିବେ। ତାପରେ ଏଇତିକ କ'ଣ ପଥରର ବ୍ୟବସ୍ଥା ହେଇପାରୁନି। ଆଜି ପଥର ପଡ଼ିବାର ଥିଲା, ଟ୍ରକ୍ ଆଜି ଯୋଉ ଚାଲୁଛି ସବୁ ଇଏର ଚାଲିବାର ଥିଲା, ତାର ଆସୋସିଏସନ୍ ନଥିଲା। କାହିଁ କିଛି ଏମିତି ଜଣା ପଡ଼ିନି, କାହିଁ ଆସିବ କି ନ ଆସିବ। ଯଦି ଆସନ୍ତା ତାହେଲେ ଭଲ ହୁଅନ୍ତା। ଏଇ ସାଇଡ଼ଟା ବସନ୍ତେ, ଖଜୁରା ପତ୍ର ପଥର ବସାନ୍ତେ ଏପଟେ। ଏ ପ୍ରିନ୍ସ ଭିତରୁ ଲେବୁଲ ଆଣିଲେ ବି ଦୁଇ ପଟ କାମ କରିବାକୁ ସୁବିଧା ହେବ। ଲୋକ ଯିବାକୁ ଅସୁବିଧା, ଗାଡ଼ି ଯିବାକୁ ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି ନା। ଆମେ ଚାଲି ଯାଇପାରିବା କି ଭିତରେ? ଯାଇପାରିବାନି। ଗାଡ଼ି କେମିତି ଯିବ? ଏଟାକୁ ମୋରମ ପକେଇକି ଏଇଥର ତାକୁ ପୁରା ମୋରମ ଫିଲିଂ କରିଦେଇକି ବାଲି ଗୋଟେ ଲେୟାର ପକେଇଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଉ ଆରାମରେ ଗାଡ଼ି ଫାଡ଼ି ଯିବ। ଆଉ ଯାହାହେଲେ ବି 50 ପାଖାପାଖି ଲାଗିବନି ମୋରମ? 50 ଟ୍ରିପ୍ ହାଇୱା ଲାଗିବ ଯାହାହେଲେ।
ତ ଟୋଟାଲ୍ ଏତିକି ହେଉଛି କାମ ହେଇଛି, ଯେଉଁଟାକି ଆମର ପ୍ଲିନ୍ଥ ଲେବୁଲ୍ର କାମ ହେଇଯାଇଛି କମ୍ପ୍ଲିଟ୍, ଆଉ ପିଲର୍ କିଛିଟା ହେଇଯାଇଛି। ତ ଏବେ ଆଉ କିଛି ସମୟ ପରେ ଇଟା ଯୋଡ଼ି ଷ୍ଟାର୍ଟ ହେଇଯିବ। ତ ଏବେ ତା ପୂର୍ବରୁ ମୁଁ ଟିକେ ଆଗେ ଟିଫିନ୍ କରିଦିଏ, ତାପରେ ଇଟା ଯୋଡ଼ି ଯେତେବେଳେ ଷ୍ଟାର୍ଟ ହେବ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 10ଟା। ତ ମିସ୍ତ୍ରୀ ଆଉ ଲେବରମାନେ ଭାଇମାନେ ସବୁ ଆସିଗଲେଣି। ଆଉ ଏପଟେ ମସଲା ରେଡ଼ି ହେଲାଣି ଇଟା ଯୋଡ଼ିବା ପାଇଁ। ଆଉ ଏପଟେ କିଛି ଭାଇମାନେ ସେମାନେ ଇଟା ଫାଷ୍ଟ ମାନେ ସବୁ ରେଡ଼ି କରିକି ରଖୁଛନ୍ତି, ଯେମିତିକି ମିସ୍ତ୍ରୀମାନଙ୍କୁ ଇଜି ହେବ କାମ କରିବା ପାଇଁ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କାମ କେତେ ବାଟ କ'ଣ ଆଗେଇଛି। ତ ଯେମିତିକି ଏପଟ ଲେଫ୍ଟ ସାଇଡ଼୍ରେ ତିନିଟା ଲେୟାର ଅଲରେଡ଼ି ଇଟା ବସେଇ ସାରିଲେଣି ମିସ୍ତ୍ରୀ ଭାଇମାନେ। ଆଉ ବ୍ୟାକ୍ ସାଇଡ଼୍ରେ ସେଠି ପାଖାପାଖି ଚାରିଟା କି କିମ୍ବା ପାଞ୍ଚଟା ଲେୟାର ମଧ୍ୟ ବସେଇ ସାରିଲେଣି। ତ ଏମିତି ଆଗ ସେମାନେ ଇଟା ସବୁ ବୋହିକିରି ମିସ୍ତ୍ରୀ ଭାଇମାନଙ୍କ ପାଖରେ ଆଗେ ଥୋଇଦେବେ, ତାପରେ ଧୀରେ ଧୀରେ ଗୋଟେ ଗୋଟେ କରିକି ଇଟା ଯୋଡ଼େଇ ଷ୍ଟାର୍ଟ କରିଦେବେ। ତ ଏପଟ ସାଇଡ଼୍ରେ ଆମର ଟୋଟାଲ୍ ଚାରିଟା ମିସ୍ତ୍ରୀ ଲାଗିଛନ୍ତି, ଯିଏକି ଆପଣ ଏଇଠି ଦେଖିପାରୁଥିବେ ପାଞ୍ଚଟା ଲେୟାର ଅଲରେଡ଼ି ଘଣ୍ଟାଟେ ଭିତରେ କମ୍ପ୍ଲିଟ୍ କରିସାରିଲେଣି। ତ ବାକି ଏମିତି ଆମେ ଆଶା କରୁଛୁ ୱିଦିନ୍ ଗୋଟେ ୱିକ୍ ଭିତରେ 5 ଫୁଟ କିମ୍ବା ମାନେ ଲିଣ୍ଟେଲ୍ ପର୍ଯ୍ୟନ୍ତ ଇଟା ଯୋଡ଼ି କମ୍ପ୍ଲିଟ୍ ହେଇଯିବ। ଆଉ ବାକି ରହିଲା ଫ୍ୟାକ୍ଟ୍ରି ପଟଟା, ଆପଣ ଦେଖିପାରୁଥିବେ ପୁରା ପାଣି ଏବେ ବି ଷ୍ଟକ୍ ହେଇକି ଅଛି। ତ ଦେଖିବା, ସେଇଟା ତ ନେକ୍ସଟ ୱିକ୍କୁ ଦେଖିବା, ଟ୍ରାଏ କରିବା, ପଥର ଆସିଲା ପରେ କାମ ହେବ। ତ ଆଜିର ଦିନଟି ମାନେ ଆମର ଟୋଟାଲ୍ ଟିମ୍ ମେମ୍ବରମାନଙ୍କ ପାଇଁ ବହୁତ ଖୁସିର ଦିନ, କାରଣ ଲଗାତାର ଯେଉଁ ବର୍ଷା ହେଉଥିଲା ତା ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲୁ। ତ ଯାହା ବି ହଉ, ଏନି ହାଉ ଆଜିଠୁ ମାନେ ଆମର ପ୍ରଥମ ଇଟା ଯୋଡ଼େଇ ଯେହେତୁ ଷ୍ଟାର୍ଟ ହେଇଗଲା, ତ ଆମକୁ ବହୁତ ଖୁସି ଲାଗୁଛି, ଯେଉଁଟାକି ଆମର ପ୍ରୋସେସିଂ ୟୁନିଟ୍ରୁ ଇଟା ଯୋଡ଼େଇ କାମ ଆଜି ଆମେ ଷ୍ଟାର୍ଟ କରିଦେଇଛୁ। ତ ଫାଇନାଲି ଏତେ ଦିନ ପରେ ଆମର ଏବେ ଇଟା ଯୋଡ଼େଇ ଷ୍ଟାର୍ଟ ହେଇଯାଇଛି। ମୁଁ ଭାବୁଛି ସପ୍ତାହେ ଭିତରେ ଇଟା ଯୋଡ଼େଇ କାମ ସରିଯାଇଥିବ। ତ ନେକ୍ସଟ ୱିକ୍ରେ ମୁଁ ଚେଷ୍ଟା କରିବି ଆସିବା ପାଇଁ। ତ କାଲିର ଯାହା ସବୁ କାମ ଥିଲା ଏବେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ଯେମିତିକି ଆମର ଡିସ୍କସନ୍ ଥିଲା କ'ଣ କାମ ହେବ, କେମିତି କ'ଣ ହେବ ସେଇ ବିଷୟରେ, ଆଉ ଟ୍ରେନିଂ ପ୍ରୋଗ୍ରାମ୍ ଆମର ସବୁ ଅଛି, ସବୁ ସେ ଜିନିଷକୁ ବି ସେଇ ବିଷୟରେ ଟିକେ ଆଲୋଚନା ହେଲା। ତ ପାଖାପାଖି ସବୁ କାମ ପ୍ରାୟ ମାନେ ଏଇ ୱିକେଣ୍ଡ ଏଣ୍ଡରେ ଯାହା ସବୁ କାମ ଥିଲା ସବୁ ସରିଯାଇଛି। ତ ଏବେ ମୁଁ ଭୁବନେଶ୍ୱରକୁ ବାହାରିବି ସାର୍ଙ୍କ ସହିତ। ତ ଦେଖା ହେବ ନେକ୍ସଟ ୱିକ୍ରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।